ଆମ ଘରକୁ ଆସିବାକୁ ଯାଉଛି ଆଉ ଗୋଟେ ଛୋଟିଆ ବେବି। ତ ବହୁତ ସାରା ବ୍ଲେସିଂସ୍, ବହୁତ ସାରା ଭଲ ପାଇବା ଦେଇ ଦିଅନ୍ତୁ। ବେବି ବୟ ଅର୍ ବେବି ଗର୍ଲ, ଆପଣମାନେ କମେଣ୍ଟରେ କହିବେ ଦେଖିକି। ଆଉ ବାବା, କେତେ ମିଷ୍ଟି ମିଷ୍ଟି।
ମଣ୍ଡା ନେଲି, ଇଟଲି ନେଲି, ପୁରୀ ନେଲି, ଆଉ ହେଉଛି ସେ ଯେଉଁ ଏଣ୍ଡୁରି ନେଲି। ଏଣ୍ଡୁରି ପାଇଲି।
ସାନ ବାପାଙ୍କ ରିଆକ୍ସନ୍ କ'ଣ ରହିଲା?
ରିଆକ୍ସନ୍ କ'ଣ, ସବୁ ମା କହୁଛି ଏଣ୍ଡୁରି, ଏଣ୍ଡୁରି ମାନେ। ହେଇଯିବ।
ଇଏ ଆମର ଅଛି କ'ଣ, ୟା ନାଁ ଭୁଲିଗଲି, ଫେଣି। ଆଉ ଏଥିରେ ଅଛି ସବୁ ତା ନାଁ କ'ଣ, ବୁନ୍ଦି ଲଡ଼ୁ। ଆଉ ଏଥିରେ ସବୁ ଖାସ୍ତା ଗଜା, ବହୁତ ସାରା ଜିନିଷ ଅଛି। ହଉ, ସବୁ ରଖ।
ତାର ମୋର ଭେଜ ମୋମୋ। ତମକୁ ରାଗ।
ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ତ ସକାଳୁ ସକାଳୁ ମୋର ପୂଜା କାର୍ଯ୍ୟକ୍ରମ ସବୁ ସରିଗଲା। ମୁଁ ଭାବିଲି କି ଗୋଟେ ଛୋଟିଆ ଭିଡ଼ିଓ ବନେଇଦେବି, ତ ଆପଣମାନଙ୍କୁ ଦେଖେଇଦେଲି। ଆଉ ଏଇଠି ଟିକେ ବି ଝୁଣା ରଖିଦେଇଛି, ଭଲ ବାସ୍ନା ହେବ ବୋଲି। ଏଇଠି ତୁଷାର ବନେଇ ଦେଇଛନ୍ତି ସ୍ପେଶାଲ୍ ହେଲ୍ଦି ବାଲା ଆଇଟମ୍। ଆଉ ଏଥିରେ କ୍ଷୀର, ଛେନା, ଦହି, ସବୁ ପ୍ରକାର ଫ୍ରୁଟ୍ସ, ନଡ଼ିଆ, କଦଳୀ, ଯାହା ଯାହା ସବୁ ଥିଲା ସବୁ ଯାକ ପଡ଼ିଛି।
ତମେ ଏଥିରେ ଖାଇଦବ।
ରେଡ଼ି। ହଁ, ମୋର ଇଏ।
ନିଅ।
ନା, ସେତିକି ମୁଁ ଖାଇଲେ ନେବି, ଖାଇପାରିବିନି ଏତେ।
ଏଇଟା ଆଉ ଗୋଟେ ଆଇସ୍କ୍ରିମ୍ ପରିକା ଦେଖାଯାଉଛି।
ହଁ, ହେଲ୍ଦି ଫୁଡ୍ ହେଲା।
ଆଇସ୍କ୍ରିମ୍ ପାଖକୁ ନେଇ ଦେଇଛି ତ।
କେତେ ସ୍ପୁନ୍ ଆସିବି?
ଗୋଟେ ସ୍ପୁନ୍ ଆଣ, ତମ ପାଇଁ ଓନ୍ଲି।
ମାମା ଖାଇବନି କି?
ମୁଁ ଆଣିଛି ମାମା, ଗୋଟେ ସ୍ପୁନ୍ ମୋ ପାଖରେ ଅଛି।
ଠିକ ଅଛି, ମୁଁ ମୋର ଆଣିଦେଲି ଗୋଟେ।
ଆଜି ଆମର ଲଞ୍ଚ ପୁରା fruits, only fruits, fruits, fruits. ବେବିର ଖାଲି ଯାହା ଟିକେ ହେବ ନା, ଡୁଗୁର ଖାଲି ଖାନା ହେବ।
ମୁଁ ବି ଏଇଟା ମୁଁ ଖାଉଛି।
ଡୁଗୁ, ଏଠି ହ୍ୱାଇଟ୍ ହ୍ୱାଇଟ୍ ଲାଗିଲାଣି, ଜଲ୍ଦି ଜଲ୍ଦି ଫିନିଶ୍ କର, ସେମିତି ଖାଇନି। ହଁ।
ମୁଁ ବି ଆଜି ଉପାସ ରହିବି।
ନା।
ପାଖକୁ ନିଅ, ପକେଇବନି, ଖାଇ।
ପପାୟା ଖାଉନି କିଛି? ପପାୟା ବି ଖାଇବ ହେଲା ସବୁ।
କିସମିସ୍।
କିସମିସ୍ ଥାଉ, କାଢ଼ି ଦେବୁ, କ'ଣ ହେଲା?
ପାପୁ ଦିଅ।
ଦିଅ।
ନାଇଁ, ଖିସମିସ୍ ଭଲ, ଖିସମିସଟା ଦେହ ପାଇଁ।
ଖାଇ।
ଏଟା ଖ୍ରୀଷ୍ଟମାସ ନୁହଁ ବାବା।
ଖିସମିସ୍ ନଥିଲା ବାବା ସେଟା।
ଖ୍ରୀଷ୍ଟମାସ ନୁହଁ।
କେମିତି ଲାଗୁଛି? ଫେସ୍ ଦେଖାଉନି ମାମା। ଭଲ ଲାଗୁଛି? Yummy, tasty.
Very yummy.
ହଁ, ଖା। ହଁ, ବହୁତ ହି ଟେଷ୍ଟି, ବହୁତ ହିଁ ହେଲ୍ଦି ଖାନା, କିନ୍ତୁ ମୁଁ ଟିକେ ଏତେ ଭଲ ପାଏନି, ଖାଇଦେଇଛି ଆଉ। ରାଧେ ରାଧେ, ସମସ୍ତଙ୍କୁ ନମସ୍କାର, good morning and welcome to my channel. Hope ଆପଣମାନେ ସମସ୍ତେ ଭଲ ଥିବେ, ଆମମାନେ ବି ବଢ଼ିଆ ଅଛୁ। ତ ସକାଳୁ ସକାଳୁ ଖାନା ପିନା କାର୍ଯ୍ୟକ୍ରମ ସବୁ ସରିଯାଇଛି। ଯୋଗୁଁ ତ ହେରିକା ସ୍କୁଲ ଯାଇଛନ୍ତି, ମାନେ ଆସିବା ଟାଇମ୍ ହେଇଗଲାଣି ଅଲରେଡ଼ି। ମୁଁ ଏବେ ବାହାରେ ବି ବର୍ଷା ତ ହେଉଛି ଝିପ୍ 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 ଝିପ୍। ହଉ, ଚାଲନ୍ତୁ ଯିବା ଭିତରକୁ ଏବେ କିଚେନ୍କୁ ପୁଣି ବାହାରିବି ରେଡ଼ି ହେଇକି ଆଉ।
ହଁ, ଶୁଭିଲା, ସରିଲା।
ଆଚ୍ଛା, ହଉ, ଧୀରେ ଧୀରେ ପଡ଼ିବ।
ମୋର କ୍ଲେ ନାହିଁ।
ହଁ, କ୍ଲେ ଅଛି ମାମା, ମୁଁ ତୋର କ୍ଲେ ରଖିଛି।
ନାଇଁ।
ହଁ, ମୁଁ ସେ ମନା କଲେଣି, କ'ଣ ତାଙ୍କ ନାଁ, ସେ ଯେଉଁ ଅଙ୍କଲ କହୁଛନ୍ତି ଜଲ୍ଦି ଜଲ୍ଦି ଯିବା ପାଇଁ। ଆମର କାମ ସରିଗଲାଣି, ପଳେଇବା ଆଉ କ'ଣ, ଆଉ କାହିଁ।
हाँ, तेरे को अच्छा लगा या नहीं पता नहीं, बट मस्त है।
बहुत मस्त।
बहुत मस्त है।
तुमको मस्त है।
ଗୁଡ୍, ଫିନିଶ କରିଦିଅ ଖାନା। ହଉ, ମୁଁ ମୋର ଆଣେ।
ମାଂସ ଭାଇ।
ନାଇଁ, ମୁଁ ଆଣିନି, ସୋୟାବିନ୍ ତରକାରୀଟା ରହିଯାଇଛି।
ହେଲିକପ୍ଟର।
ଆଚ୍ଛା, ମାମୁଁ କେବେ ଆସିବେ?
ମାମୁଁ ଅଗଷ୍ଟ।
ଅଗଷ୍ଟରେ ଆସିବେ? ହଁ, ଆଉ କ'ଣ ମାମୁଁ ଆଣିବେ?
ମାମୁଁ ଆଣିବେ, ବାବୁ ମାମୁଁ ଆସିବେ। ବୁଝ।
ତୁମକୁ ଆଉ ଦେଉଛି।
ଏ ବାବୁ, ବାପୁ, ବାପୁ, ମାମିଙ୍କର କଣ ରାଗୁ?
ବର୍ଷା ଏତେ ସେ ସବୁ ଏମିତି ଇଭିନିଂରେ ଖାଇବା ନେଇ ଆସିଛନ୍ତି। ବହୁତ ବଢ଼ିଆ ଜାଗାରୁ ଆଣିଥିଲେ, ସବୁ ଯାକ ଭଲ ଖାନା। ତା ସହିତ ଝିଅ ୱେଟ୍ କରିଛି ବବୁଲ ମାମୁଁ କେତେବେଳେ ଆସିବ। ମୁଁ ବି ୱେଟ୍ କରିଛି, କାହିଁକିନା ଏତେ ବର୍ଷା ହେଉଛି, ସେ ପୁଣି ସ୍କୁଟିରେ ଆସିବ, ମୁଣ୍ଡ ଖରାପ ହେଇଗଲାଣି। ଆଉ ମୁଁ ଫୋନ୍ ବି କରୁଛି, ସେ ରେସ୍ପଣ୍ଡ କରୁନି। ଆଉ ସେ ସ୍କୁଟିରେ ଆସୁଛି ନା, ସେଥିପାଇଁକା ଡର। ଯାହା ହଉ, ଭଗବାନଙ୍କ ଦୟାରୁ ଆସିକି ପହଞ୍ଚିଗଲେ। ଟିକେ ଲେଟ୍ ହେଲା କିନ୍ତୁ।
ଏଇଠି କରିଦେଲି।
କେତେ ଜୋରେ ବର୍ଷା ଆଜି ଖାଇଛୁ?
ଓଦା ହେଇଯାଇଛି।
ପୁରା ଓଦା ହେଇଯାଇଛି।
ଶୁଖେଇଲନି?
ହୁଁ, ପୁରା।
ଛାଡ଼ିଦେ, ଶୁଖେଇ ପକେଇଦେବି।
ହୁଁ ହୁଁ
ଶୁଖିଯିବ ଟିକେ, ଆଟଲିଷ୍ଟ ପବନ ବାଜିବ।
ପୁରା ଓଦାରେ।
ମୁଁ କାଇଁ welcome?
ଓ ତମ ଆଁ? ପୁରା ଓଦା ନୁହଁ? ଆଚ୍ଛା, ତୁ କୋଉଠି? ବର୍ଷା କୋଉଠୁ ଆରମ୍ଭ ହେଲା ନା? ହଁ, ପ୍ୟାଣ୍ଟ ଦେଖେ, ମିଠା ଆସିଛି, ମିଠା ବୋଲୋ। Welcome, welcome, welcome.
ଚାଉଳ ଫାଉଳ ପକେଇ ଦିଅନ୍ତୁ, welcome.
ଚାଉଳ ପକେଇବି ତତେ। ହେଇ ହେଇ ହେଇ, ଲୁଚିଛି ସେ। କହୁଛି ମତେ ଡାକିବ, ଗେଲା କରିବ।
ମୁଁ ପ୍ରାୟ ଟେଷ୍ଟ କରିଥିଲି।
ସବୁ।
କିନ୍ତୁ ମୋର ଦୁର୍ଭାଗ୍ୟ, ତାପରେ ଗୋଟେ ଦିନ ଟିଫିନ୍ ନେଲି, ବ୍ରେକଫାଷ୍ଟରେ ନେଲି, ଦୁଇ ଚାରିଟା ଆଇଟମ୍ ନେଲି, ତାପରେ ଗୋଟେ ନେଲି ଏଣ୍ଡୁରି। ଏ ବଡ଼ ଲୋକ ମୁଁ ଦୁଇଟା ହାତରୁ ନେଲି, ତା ଗୋଟା ବୋଧେ 20-25 ଟଙ୍କା ବୋଧେ ହେଇଥିବ, ମୁଁ ଜାଣିନି। 110 ଟଙ୍କା ପେମେଣ୍ଟ କରିଦେଲି, ଛାଡ଼ିଦେଇ ପଳେଇଯାଇଛି। ଆଉ ଘରେ ଯାଇକି ବାପାଙ୍କୁ କହୁଛି ହୋଟେଲରେ।
ଏଣ୍ଡୁରି ଖାଇବ?
ମଣ୍ଡା ନେଲି, ଇଟଲି ନେଲି, ପୁରୀ ନେଲି, ଆଉ ହେଉଛି ସେ ଯେଉଁ ଏଣ୍ଡୁରି ନେଲି। ଏଣ୍ଡୁରି ପାଇଲି।
ସାନ ବାପାଙ୍କ ରିଆକ୍ସନ କ'ଣ ରହିଲା?
ରିଆକ୍ସନ କଣ, ସେ ମା କହୁଛି ଏଣ୍ଡୁରି ଏଣ୍ଡୁରି ମାନେ, କିନ୍ତୁ ଏଣ୍ଡୁରି ଦୁଇଟା ତ ଖାଇପାରିବନି, ଗୋଟେ ଏଣ୍ଡୁରି ଖାଇପାରିବ।
ବଡ଼ ବଡ଼, ବହୁତ ବଡ଼।
ବଡ଼ ବଡ଼ ଏଣ୍ଡୁରି, ଲମ୍ବା ଲମ୍ବା ଏଇ ହଳଦୀ ପତ୍ର ଏଣ୍ଡୁରି।
ତାର ସବୁ ବଡ଼ ଜିନିଷ।
ବଢ଼ିଆ ଟେଷ୍ଟ, ହଁ।
ଆଉ ଆସିବି ନା ସେଠୁ ଏଠିକି, ଏଣ୍ଡୁରି ସାରି ଦେଇଛି, ଦିଅ କି ନହେଲେ ଆଉ ସେକେଣ୍ଡ ଟାଇମ୍ ପରଚେଜ ପାଇଁ ଆସିବି। ଛାଡ଼, ଯାହା ଆସି ଖାଇଦିଅ, ଆଡଜଷ୍ଟ କରିଦିଅ।
ଭାଇ ଖାଇବା କିନ୍ତୁ ବଢ଼ିଆ ନା?
ମୁଁ ଦେଖିଲି, ମୁଁ ଭାବିଲି ତା ଏମିତି ସବୁ କଲେ ସେଠି ସେଦିନ ଆସି ଭାବିଗଲି, ଆଉ ଟିଫିନ୍ ଖୋଜି ଆସି ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖିଲା ବେଳକୁ ଜିନିଷ।
ଆମର ଚାଲିଛି ଟିକେ ଖଟି ମସ୍ତି। ଆଉ ତା ଭିତରେ ମୁଁ ଟିକେ ନନାକୁ ଫୋନ୍ କରିଦେଲି। ଆମେ ଟିକେ ଭିଡ଼ିଓ କଲ୍ରେ ସବୁ ଟିକେ ଗ୍ରୁପ୍ ଖଟି ହେଇଗଲା। ଏ ଦେଖେ କିଏ ସେ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରୁଛି କଥା। ଆଜା ଆଜା ଆଜା। 9ଟା ହେଇଗଲାଣି ଲୋ ମା ଲୋ। ବାପ, ବୀର କତିରେ କ'ଣ ପଳଉଛୁ?
ରାତିରେ ସକାଳୁ ଯେତେ ସକାଳୁ ପାଇବ।
ହେଇଯିବ 5ଟା ବେଳକୁ।
ହଁ, ଝିଅ ତ ଯାଉଛି 5:30ରେ ନା, 5:30ରେ ଉଠିକି ସେ ରେଡ଼ି ହେଇଯାଉଛି।
ସ୍କୁଲ।
ହଁ, ବାବା, କେତେ ମିଷ୍ଟି ମିଷ୍ଟି।
ଆଉ ଗୋଟେ ରଖିଦିଅ ଉପରେ, ଏଟା ଉପରେ ରଖିଦିଅ।
ନା, ଗୋଟେ ତ ହେଇଯିବ ନା, ଆଉ କଣ?
ଏଟା ଉପରେ ରଖି।
ଦରକାର ପଡ଼ିବ।
ଆଉ କିଛି ଦରକାର ପଡ଼ିବ।
ଏଟା ଉପରେ ରଖିଦିଅ।
ହୁଁ, ପଲେଇବୁ।
ଏଇଟା କିଛି କଲର ଇଏ ଟିକେ ସର୍ଟ ହେଇଛି, ସେ ବାପାଙ୍କ ପାଇଁ ଠିକ ଅଛି, ପାଖ ପାଖ।
8 ବାଜେ।
ବିଦାୟ, ବିଦାୟ।
Good night.
ବୋଲା ପଳେଇଲା ପଳେଇଲା। ବର୍ଷା ହେଉଛି ଜୋରେ ଏବେ। ଆଉ ଘରୁ ଆସିଛି, ମାନେ ମିଠା ଆସିଛି। ଆକ୍ଚୁଆଲି ମିଠା ଆସିବାର କାରଣ କ'ଣ କହୁଛି ହେଲା, ମିଠା ଆସିବାର ସ୍ପେଶାଲ କାରଣ ହେଲା ଆମ ଚଗୁଲନା ଉଡ୍ ବି ଫାଦର ହେବାକୁ ଯାଉଛି, ସେଇଥିପାଇଁକା ଭାଉଜଙ୍କ ଘରୁ ଆସିଛି ସାଦ ଭାର। ତ 7 ମନ୍ଥସ୍ ଚାଲିଲାଣି, ଆଉ ସେଇଥିପାଇଁକା ଆସିଛି ସାଦ ଭାର। ଆଉ ବବୁଲନା କାଲି ଯେହେତୁ ପଳେଇବ, ପୁଣି କେଉଁଝର ଯିବ, ସେଥିପାଇଁକା ଏବେ ଆସିଲା। ମାନେ ପ୍ରବଳ ବର୍ଷାରେ ସେ ଓଦା ହେଇକି ଆସିଛି ମିଠା ଦେବା ପାଇଁ। ମୁଁ ବ୍ୟାକ୍ କ୍ୟାମେରା ଅନ୍ କରି ଦେଖେଇ ଦେଉଛି ସାଦ ଭାର ଆମର। ଚୁଟିର ଅବସ୍ଥା କେମିତି ମୋ ଚୁଟି ହେଇଛି। ଏସବୁ ମିଠା ଆମର ଆସିଛି। ଫେଣି ଆସିଲ? ହଉ, ମାମୁଁକୁ ଛାଡ଼ିକି ଆଇଲ? ବାବା।
ଚକୋଲେଟ ଦେଇଛନ୍ତି।
ହଁ।
ନୂଆ ମିଠା ଆଣିଛନ୍ତି।
ନୂଆ ନୂଆ ମିଠା ନହେଲେ ଏସବୁ ଟ୍ରେଡ଼ିସନାଲ୍ ମିଠା ଆସେ ସବୁ ଇଏରେ, ବାହାଘର ଭୋଜିରେ।
ସେ ହେଲମେଟ ବି ପିନ୍ଧିକି ଗଲେ।
ଏ ଦେଖ ଦେଖ ଗୋଟେ ଜିନିଷ। ଏ ମିଠାର ନାଁ ହେଲା ଗଜା, I think କ୍ଷୀର ଗଜା କି ଗଜା, ମୋର ମନେ ପଡ଼ୁନି, ଗଜା। ଆଉ ସବୁ ଗୋଟେ ଗୋଟେ ଏମିତି ଦେଖିଦେଲି ଆପଣମାନଙ୍କୁ। ଅଛି ରସଗୋଲା ଆଉ ବିକଳାନନ୍ଦଙ୍କ ବିକଳାନନ୍ଦ ରସଗୋଲା।
ରସଗୋଲାଟା।
ଇଏ ଆମର ଅଛି କ'ଣ, ୟା ନାଁ ଭୁଲିଗଲି, ଫେଣି। ଆଉ ଏଥିରେ ଅଛି ସବୁ ତା ନାଁ କ'ଣ, ବୁନ୍ଦି ଲଡ଼ୁ। ଆଉ ଏଥିରେ ସବୁ ଖାସ୍ତା ଗଜା, ବହୁତ ସାରା ଜିନିଷ ଅଛି। ହଉ, ମୁଁ ସବୁ ରଖିଦିଏ। ଆଉ ଏଥିରେ ଅଛି ମିଠା। ତ ଆମ ସାନ ଭାଉଜଙ୍କ ଘରୁ ଏତେ ସାରା ମିଠା ଆସିଛି। ଆଉ ତା ଭିତରେ ଏଇଟା ହେଲା ଲିଚି ଫ୍ଲେଭର୍। ଏଇଟା ବବୁଲନା ଆଣିଛି ବିକଳାନନ୍ଦ କରଙ୍କ ପାଖରୁ ମିଠା ଲିଚିର। ଆଉ ଏଇଠି ନା ମୁଁ ଭଏସ୍ ଦେଇଥିଲି, କୁଆଡ଼େ ସାଉଣ୍ଡ ପଳେଇଛି, କାହିଁକି କିଛି ଆସୁନି। ଆଉ ବର୍ଷା ତ ଏବେ ଜୋରରେ ଚାଲିଥିଲା। ବବୁଲନା ଗଲା ନାନୀ ଘରକୁ। ଆଉ ସବୁ ମିଠାକୁ ଦେଖେଇଦେଲି। ଭାଉଜଙ୍କ ଘରୁ ଆସି ବହୁତ ସାରା ବ୍ଲେସିଂସ୍ ଦେଇଦେବେ, ବହୁତ ଭଲରେ ଭଲରେ ବେବି ଆମର ଆସିଯାଉ। ଆଉ ସମସ୍ତେ ଭାଉଜଙ୍କୁ କଂଗ୍ରାଚୁଲେସନ୍ସ କହିଦେବେ, ବହୁତ ସାରା ବ୍ଲେସିଂସ୍ ଦେଇଦେବେ। ଆଉ ଏସବୁ ଟ୍ରାଡ଼ିସନାଲ୍ ମିଠା ଖାଇବାକୁ ଭଲ ଲାଗେ କହିବେ। ବୁନ୍ଦି ଯେଉଁ ଗ୍ଲାସ୍ରେ ରହିଛି ଭାରି ଭଲ ଲାଗୁଛି ଦେଖିବା ପାଇଁ। ମୁଁ ତାକୁ ଗୋଟେ ସାଇଜ୍ କରିଦେଲି ଆଉ ସବୁ ମିଠାକୁ ଏବେ ସାଇଜ୍ କରି ରଖିଦେବି। ଆଉ ଏଇଠୁ ଏବେ ରହିଗଲି। ଜୟ ଜଗନ୍ନାଥ। ଏଇ ରସଗୋଲା। ମୁଁ ଭାବିଲି କି ଆପଣମାନଙ୍କ ସହିତ ପୁରା ଫଟୋ ଆଉ ଭିଡ଼ିଓ ସବୁ ସେୟାର କରିଦେବି ଆଉ ବହୁତ ସାରା ବ୍ଲେସିଂସ୍ ଦେଇଦେବେ। ଘରେ ବହୁତ ସାରା ମଜାମସ୍ତି ହେଲା, ବହୁତ ସାରା ଫଟୋ ସୁଟ୍। ତ ପୁରା ଫୁଲ୍ ଖଟି ମସ୍ତି ସବୁ, ବହୁତ ସାରା ଫଟୋ ଆଉ ଭାବିଲି କି ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆପଣମାନେ ଦେଖନ୍ତୁ, ବହୁତ ସାରା ବ୍ଲେସିଂସ୍ ଦେଇଦେବେ ଆମ ସାନ ଭାଉଜଙ୍କୁ। ଫଟୋଟା କାହିଁକି ଟିକେ ବ୍ଲର୍ ହେଇଯାଉଛି, ମୁଁ ଜାଣିପାରୁନି। ଆଉ ନିହାତି ଭାବେ ବହୁତ ସାରା ବ୍ଲେସିଂସ୍ ଦେଇଦେବେ। ଆଉ ରହିଗଲି ଏବେ। ଜୟ ଜଗନ୍ନାଥ। ଜଲ୍ଦି ଜଲ୍ଦି ଆମର କୁନି ବେବି ଆସିଯାଉ, ବହୁତ ମଜାମସ୍ତି ହଉ। Bye bye.